ଦିନକୁ ଦିନ ବଲାଙ୍ଗୀର ସହରରେ ହୁ ହୁ ହୋଇ ବଢ଼ି ଚାଲିଛି କରୋନା ରୋଗୀଙ୍କ ସଂଖ୍ୟା। ସୂଚନା ମୁତାବକ ବର୍ତ୍ତମାନ ସଂଖ୍ୟା ପହଞ୍ଚିଲାଣି 2000 ପାଖକୁ। ଅବଶ୍ୟ ଦିନକୁ ଦିନ ପରୀକ୍ଷା ବଢ଼ୁଛି, ସଂକ୍ରମଣର ସଂଖ୍ୟା ବି ବଢ଼ୁଛି ଏବଂ ବର୍ତ୍ତମାନ ସୁଦ୍ଧା ଯାହା ସରକାରୀ ସୂଚନା ରହିଛି 5 ଜଣଙ୍କ ମୃତ୍ୟୁ ହେଲାଣି। କିନ୍ତୁ ଏସବୁ ଭିତରେ ଦୀର୍ଘ 6 ମାସ ଧରିକି ନିରନ୍ତର ଭାବରେ ମହାମାରୀ କରୋନା ସହିତ ଲଢ଼େଇ କରୁଥିବା କରୋନା ଯୋଦ୍ଧା ଓ ଜରୁରୀ ସେବାର ଅଧିକାରୀ ଓ କର୍ମଚାରୀଙ୍କୁ ଏବେ କରୋନା ଝଟକା। ତେଣୁ ଅଧିକାରୀଙ୍କ ଅନୁରୋଧ, ଏବେ ବି ଦେଖି ଚାହିଁ କାମ କର, ଅଧିକ ସତର୍କ ରୁହ, ସଚେତନ ରୁହ। ଆସନ୍ତୁ ଦେଖିବା ଆମର ଏହି ରିପୋର୍ଟ। କରୋନା ଯୋଦ୍ଧା ଓ ଜରୁରୀ ସେବା ଅଧିକାରୀ ଓ କର୍ମଚାରୀଙ୍କୁ କରୋନା ଝଟକା। କରୋନା ମହାମାରୀକୁ ନେଇ ଗତ ମାର୍ଚ୍ଚ ମାସରୁ ଆରମ୍ଭ ହୋଇଥିଲା ଲକଡାଉନ୍। ପ୍ରଥମ ଦୁଇଟି ଦଫା ଲକଡାଉନରେ କାଫି ନୟାନ୍ତ ହେବାକୁ ପଡ଼ିଥିଲା ପୋଲିସ କର୍ମଚାରୀମାନଙ୍କୁ। ଜାଗା ଜାଗାରେ ଅମାନିଆଙ୍କୁ ମନେଇବାକୁ ପଡ଼ୁଥିଲା, ଅନେକ ଜାଗାରେ ପୋଲିସକୁ ପଇଁତରା ମାରିବାକୁ ପଡ଼ୁଥିଲା, ବିଭିନ୍ନ ଜାଗାରେ ଚେକପୋଷ୍ଟ ଲଗେଇ ଲୋକଙ୍କୁ ବାରଣ କରୁଥିଲେ, ମନା କରୁଥିଲେ, ଦଣ୍ଡ ଦେଉଥିଲେ। ବାସ୍ 6 ମାସ ଧରି ନିରନ୍ତର ଭାବରେ କରୋନା ସହିତ ଲଢ଼େଇ କରୁଥିବା ସମୟରେ ବର୍ତ୍ତମାନ ବଲାଙ୍ଗୀରରେ କେବଳ ବଲାଙ୍ଗୀର ଟାଉନ ଥାନାର 3 ଜଣ କର୍ମଚାରୀଙ୍କ ସମେତ ପୁରା ଜିଲ୍ଲାରେ ଏସ୍ଓଜି, ସିଆର୍ପିଏଫ୍କୁ ମିଶେଇକି 50 ଜଣ ସୁରକ୍ଷା ଯବାନ କରୋନାରେ ଆକ୍ରାନ୍ତ ହୋଇଛନ୍ତି। କିନ୍ତୁ ଏବେ ବି ଜାରି ରହିଛି କରୋନା ଯୁଦ୍ଧ। କିନ୍ତୁ ଏ ସମ୍ପର୍କରେ ଯଦିଓ ପୋଲିସ ବିଭାଗ ତରଫରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ, କିନ୍ତୁ ଅନ୍ୟପଟରେ ପୁରା ସବା ଆଗ ଧାଡ଼ିରେ ଗ୍ରାଉଣ୍ଡ ଜିରୋକୁ ଯାଇକି ଲୋକଙ୍କ ସ୍ୱାବ୍ କଲେକ୍ସନ୍ କରିବା, ସ୍ୱାସ୍ଥ୍ୟ ପରୀକ୍ଷା ଯାଞ୍ଚ କରିବା, ଏସବୁରେ ସକ୍ରିୟ ମେଡ଼ିକାଲ ଟିମ୍। ଡାକ୍ତର କୁହନ୍ତୁ, ନର୍ସ କୁହନ୍ତୁ, ଅଙ୍ଗନବାଡ଼ି କର୍ମଚାରୀ କୁହନ୍ତୁ, ହସ୍ପିଟାଲର ସଫେଇ କର୍ମଚାରୀ ହୁଅନ୍ତୁ, କିନ୍ତୁ ବର୍ତ୍ତମାନ ଏମାନଙ୍କୁ କରୋନା ଝଟକା ଲାଗିଛି। ବଲାଙ୍ଗୀର ଜିଲ୍ଲାରେ ବର୍ତ୍ତମାନ ପର୍ଯ୍ୟନ୍ତ 42 ଜଣ ସ୍ୱାସ୍ଥ୍ୟ କର୍ମଚାରୀ, ଡାକ୍ତର ଏବଂ ବିଭାଗୀୟ କର୍ମଚାରୀମାନଙ୍କୁ କରୋନା ଆକ୍ରାନ୍ତ କରିଛି। ତେଣୁ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ କହିବା କଥା, ଯଦିଓ ଆମର 42 ଜଣ କର୍ମଚାରୀ ଏଥିରେ ଆକ୍ରାନ୍ତ ହୋଇଛନ୍ତି, ଡାକ୍ତର ଆକ୍ରାନ୍ତ ହୋଇଛନ୍ତି, କିନ୍ତୁ ଠପ୍ ହୋଇନି ସେବା। ଏବେ ବି ଦମ ରହିଛି। ପୁରା ଦାମ୍ଭିକତାର ସହିତ କରୋନା ମହାମାରୀ ସହିତ ଜିଲ୍ଲାର ସ୍ୱାସ୍ଥ୍ୟକର୍ମୀ ଲଢ଼େଇ ଜାରି ରଖିଛନ୍ତି।
ଆମର ଯେଉଁ ହେଲ୍ଥ ସିଷ୍ଟମର ଯେଉଁ ଆମର ଷ୍ଟାଫ୍ ମାନେ ପ୍ରଭାବିତ ହେଇଛନ୍ତି, ସେ ଭିତରେ ସବୁ ପ୍ରକାର ଆମର ଷ୍ଟାଫ୍ ଅଛନ୍ତି। ଆମର ଏଲୋପାଥି ଡାକ୍ତର ଅଛନ୍ତି, ଆମର ଆୟୁଷ ଡାକ୍ତର ଅଛନ୍ତି, ଷ୍ଟାଫ୍ ନର୍ସ ଅଛନ୍ତି, ଆମର ସୁଇପର ଅଛନ୍ତି, ଆଶା ଅଛନ୍ତି, ଅଙ୍ଗନବାଡ଼ି ୱାର୍କର ଅଛନ୍ତି, ଆମର ହେଲ୍ଥ ୱାର୍କର ମେଲ୍ ଅଛନ୍ତି, ଆମର ANM ବି ଅଛନ୍ତି। କିନ୍ତୁ ସବୁ ପ୍ରକାର ଆମର ସିକ୍ୟୁରିଟି ଗାର୍ଡ଼ ବି ଅଛନ୍ତି। ଏ ପ୍ରକାର ସବୁ ପ୍ରକାର ଷ୍ଟାଫ୍ ମାନେ ଆମର ଏଇ କରୋନାରୁ ଏଫେକ୍ଟେଡ଼ ହେଲେଣି। ସ୍ୱାସ୍ଥ୍ୟ ସେବା ତ ପ୍ରଭାବିତ ହେଇନାହିଁ, କିନ୍ତୁ ଏମାନେ ନିଜର ଜୀବନକୁ ବିପଦକୁ ବରଣ କରି ସେମାନେ ଫ୍ରଣ୍ଟକୁ ଆସିକରି ଲୋକମାନଙ୍କର ସେବା କରୁଛନ୍ତି। ସେ ଭିତରେ ସବୁବେଳେ ତ ଜାଣି ହେଉନାହିଁ ଯେ କେଉଁ ଲୋକଟା ଆମର କରୋନାରେ ଏଫେକ୍ଟେଡ଼ ଅଛି ବୋଲି। ଏଣୁକରି ଟିକେ କେତେବେଳେ ଟିକେ ଅବହେଳା ହେଇଗଲେ ସେ ଭିତରେ ସେଇ ରୋଗଟା ତାଙ୍କୁ ଏଫେକ୍ଟ କରିଦେଉଛି।
ଆମେ ତ 24x7 ଆମର ସର୍ଭିସ୍ ଯୋଗାଉଛୁ ସରକାରଙ୍କ ନିର୍ଦ୍ଦେଶ ହିସାବରେ, ତ ଏଇଟା ଚ୍ୟାଲେଞ୍ଜିଂ ଏକା। କିନ୍ତୁ ଆମେ ଯେତେବେଳେ ବି ଯେନ୍ ଅସୁବିଧା ହେଉଛି, ଆମର ଷ୍ଟାଫ୍ ୱେଲ୍ ଇକ୍ୱିପ୍, PPE ଯେନ୍ଟା ରହୁଛେ, ପ୍ରୋଟେକ୍ଟିଭ୍ ପର୍ସନାଲ୍ ଇକ୍ୱିପମେଣ୍ଟ ପିନ୍ଧିକରି ଆଉ ଅନ୍ୟାନ୍ୟ ଯାହା ସବୁ ପ୍ରିକସନ୍ ନେବା କଥା ସେଇଟା ନେଇକରି ଆମେ ସର୍ଭିସ୍ ଆମେ ଦେଉଛୁ। ବାକି ଅଫକୋର୍ସ ଆମେ ବି ଭାଲନେରେବୁଲ୍ ଅଛୁ, କାରଣ ଆମେ ସବୁବେଳେ ପବ୍ଲିକ୍ ଡୋମେନ୍ରେ ଫୋକସ୍ ରହିଲା ବେଳକୁ ଇନଫେକ୍ଟେଡ଼ ହେବାର ଚାନ୍ସ ରହୁଛେ। ବାକି ଆମର ଯେତେ ବି କର୍ମଚାରୀ ଅଛନ୍ତି ପୌରପାଳିକାର, ସମସ୍ତେ ତାଙ୍କର ଫୁଲ୍ 100% ଡେଡିକେସନ୍ ଆଉ ଏକଦମ ଯାହା ସବୁ ଡ୍ୟୁଟି ଆସାଇନ୍ କରାଯାଉଛି ସମ୍ପୂର୍ଣ୍ଣ ଭାବରେ ସେମାନେ କରୁଛନ୍। କିନ୍ତୁ ବଲାଙ୍ଗୀର ସହରରେ ପ୍ରାୟ ଅଫିସ୍, ପ୍ରାୟ ଅନୁଷ୍ଠାନରେ ଦେଖାଯାଉଛି କରୋନା ଇନଫେକ୍ଟେଡ଼ କିଛି କିଛି କେସ୍ ମାନେ ପ୍ରତିଦିନ କିଛି କିଛି ବାହାରିଲା ଭଳିଆ ଆମମାନଙ୍କ ପାଖରେ ସୂଚନା ମିଳୁଛି।
ସ୍ୱାସ୍ଥ୍ୟ ଏବଂ ସୁରକ୍ଷା ଏମାନଙ୍କ ଭିତରୁ 100 ଜଣ କରୋନା ଯୋଦ୍ଧା ଏବେ ସଂକ୍ରମଣର ଶିକାର ହୋଇଥିବା ବେଳେ ପଛରେ ପଡ଼ିନାହାନ୍ତି ଜରୁରୀ ସେବାର ଅଧିକାରୀ ଓ କର୍ମଚାରୀ। ଏମିତି ଦେଖିଲେ କରୋନା ତ ଯାଇକି ଜିଲ୍ଲା ମୁଖିଆ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଦସ୍ତଖତ ଦେଲାଣି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର 3 ଜଣଙ୍କ ସଂକ୍ରମଣ ଚିହ୍ନଟ ହେଲା ପରେ ପୁରା କାର୍ଯ୍ୟାଳୟକୁ ସାନିଟାଇଜ୍ କରାଯାଇଛି। ସବୁ କର୍ମଚାରୀଙ୍କ ସ୍ୱାବ୍ ନିଆଯାଇଛି ପରୀକ୍ଷା କରିବା ପାଇଁ ଏବଂ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପଛପଟେ ତହସିଲ କ୍ୟାମ୍ପସରେ ଥିବା ସବ୍ ରେଜିଷ୍ଟ୍ରି ଅଫିସରୁ 8 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଠିକ୍ ସେମିତି ସିଭିଲ୍ କୋର୍ଟର 5 ଜଣ କର୍ମଚାରୀ ଏବେ ବି କରୋନା ଆକ୍ରାନ୍ତ ହୋଇସାରିଛନ୍ତି। ଏବଂ ଆପଣ ଯଦି ଦେଖିବେ State Bank, HDFC Bank, DCCB ଏପରି ଆହୁରି କିଛି ବ୍ୟାଙ୍କରୁ ପାଖାପାଖି 20 ଜଣ ପଜିଟିଭ୍ ଚିହ୍ନ ହେଲେଣି। କିନ୍ତୁ ଏସବୁ ଭିତରେ ଯେତେବେଳେ କରୋନା ସଂକ୍ରମଣର ଖବର ଆସେ, କୌଣସି ସାହି ବସ୍ତି ସଂକ୍ରମିତ ହୋଇଥିବାର ଖବର ଆସେ, ଯେତେବେଳେ କୌଣସି ବଫର ଜୋନ୍ ଡିକ୍ଲେୟାର ହୁଏ, ସଙ୍ଗେ ସଙ୍ଗେ ସେଇଠି ପହଞ୍ଚିଥାନ୍ତି ପୌରପାଳିକାର କର୍ମଚାରୀ, ସାନିଟାଇଜ୍ କରନ୍ତି। ସାନିଟେସନ୍ ଏବଂ ସାନିଟାଇଜେସନ୍ ଏ ଦୁଇଟାକୁ ସେମାନେ ଗୁରୁତ୍ୱ ଦେଇକି ଦୀର୍ଘ 6 ମାସ ଧରି କରି ଆସୁଛନ୍ତି। ଯଦିଓ ପିପିପି ଡ୍ରେସ୍ ପିନ୍ଧୁଛନ୍ତି, ପିପିଇ ଡ୍ରେସ୍ ପିନ୍ଧୁଛନ୍ତି, ଅନ୍ୟାନ୍ୟ ସବୁ ପ୍ରକାର ସତର୍କତା ସଚେତନତା ଅବଲମ୍ବନ କରୁଛନ୍ତି, କିନ୍ତୁ ଏବେ ଏବେ ଜଣାପଡ଼ିଛି ପୌରପାଳିକାର 2 ଜଣ କର୍ମଚାରୀ ମଧ୍ୟ କରୋନାରେ ଆକ୍ରାନ୍ତ ହୋଇଛନ୍ତି। କିନ୍ତୁ ଏ ସବୁ ସତ୍ତ୍ୱେ ପୌର ଅଧିକାରୀଙ୍କ କହିବା କଥା, ସେମାନେ ଅଧିକ ସତର୍କତା ଓ ସଚେତନତାର ସହିତ କାମ କରୁଛନ୍ତି। କିନ୍ତୁ ଜିଲ୍ଲାରେ ଯେହେତୁ ସଂଖ୍ୟା ବଢ଼ୁଛି, କରୋନା ଯୋଦ୍ଧା, ଜରୁରୀ ସେବା ଅଧିକାରୀ କର୍ମଚାରୀ କରୋନାରେ ସଂକ୍ରମଣ ହେଉଛନ୍ତି, ତେଣୁ ସିଡିଏମ୍ଓଙ୍କ ଅନୁରୋଧ, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ଅନୁରୋଧ, ଏବେ ବି ଆମକୁ ଅଧିକ ସତର୍କ ହେବାକୁ ପଡ଼ିବ, ସରକାରଙ୍କ ଗାଇଡ଼ଲାଇନକୁ ମାନିବାକୁ ପଡ଼ିବ। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରର ସାଙ୍ଗେ ମନୋରଞ୍ଜନ, ଓଟିଭି।